ଆସିବା ପରବର୍ତ୍ତୀ ଖବରକୁ। ଆଜି ପୀଠରେ ମହାଷ୍ଟମୀ ଏବଂ ମଣ୍ଡପରେ ମହାସପ୍ତମୀ ପୂଜା। ଦୁର୍ଗା ପୂଜାକୁ ନେଇ ଚଳଚଞ୍ଚଳ ପୁରପଲ୍ଲୀ। ଶକ୍ତିପୀଠରେ ଆଜି ମହାଷ୍ଟମୀ ପୂଜା ଚାଲିଛି। ସେପଟେ ମଣ୍ଡପରେ ଆଜି ମହାମାୟାଙ୍କର ମହାସପ୍ତମୀ ପୂଜା। ଚଳିତ ବର୍ଷ କଟକ ଓ ଭୁବନେଶ୍ୱରରେ ବିଭିନ୍ନ ଥିମ୍ର ସୁଉଚ୍ଚ ତୋରଣ, ଆଲୋକମାଳାର ଚମତ୍କାର ସାଜସଜ୍ଜା ସମସ୍ତଙ୍କର ମନ ମୋହୁଛି। ସୁଦୃଶ୍ୟ ତୋରଣ, ଚିକମିକ ଆଲୋକମାଳାରେ ଝଲସି ଉଠୁଛି ରାଜଧାନୀର ପୂଜା ମଣ୍ଡପଗୁଡ଼ିକ। ଷ୍ଟେସନ ବଜାର ପୂଜା ମଣ୍ଡପରେ କମ୍ବୋଡିଆର ଆଙ୍କରୱାଟ ବୁଦ୍ଧ ମନ୍ଦିର ଥିମ୍ରେ ନିର୍ମାଣ ହୋଇଛି ତୋରଣ। ସେପରି ନୟାପଲ୍ଲୀରେ 72 ଫୁଟର ତୋରଣ ବାଉଁଶ ପାତିଆ, ପୋଡ଼ା ମାଟି ଓ ଟେରାକୋଟାରେ ମଧ୍ୟ କାମ ହୋଇଛି। ଅନେକ ସ୍ଥାନରେ ଆଜି ଆକର୍ଷଣୀୟ ମଣ୍ଡପରେ ଆକର୍ଷଣୀୟ ମାଙ୍କର ମୃଣ୍ମୟୀ ପ୍ରତିମୂର୍ତ୍ତି ଶୋଭା ପାଉଛନ୍ତି। ତ ଜଗତସିଂହପୁରରେ ମଧ୍ୟ ବିଭିନ୍ନ ସ୍ଥାନରେ ପୂଜା ପାଇଁ ଉତ୍ସାହ ଦେଖିବାକୁ ମିଳିଛି। ଆମ ସହିତ ଜଗତସିଂହପୁରରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସରୋଜ ସାହୁ। ଅଧିକ ସୂଚନା ଦେବା ପାଇଁ ଆମେ ଯୋଡ଼ିବାକୁ ଚେଷ୍ଟା କରୁଛୁ। କିନ୍ତୁ ଜଗତସିଂହପୁରରେ ମଧ୍ୟ ଆଜି ବିଭିନ୍ନ ପୀଠରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ତା ସହିତ ମଣ୍ଡପରେ ମଧ୍ୟ ମାଙ୍କର ମୃଣ୍ମୟୀ ମୂର୍ତ୍ତିଙ୍କୁ ପୂଜା ଆରମ୍ଭ ହୋଇସାରିଛି। ମାଙ୍କୁ ଦର୍ଶନ କରିବା ପାଇଁ, ମାଙ୍କର ଆଶିଷ ନେବା ପାଇଁ ମଣ୍ଡପରେ ମଧ୍ୟ ଭିଡ଼ ଜମୁଛି। ଖାସ କରି ଆଜି ପୀଠରେ ଯେହେତୁ ମହାଷ୍ଟମୀ ପୂଜା ରହିଛି, ତେଣୁ ପୀଠରେ ମାଙ୍କୁ ପୂଜା କରିବା ପାଇଁ, ମାଙ୍କର ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଆଜି ଦେଖିବାକୁ ମିଳୁଛି। ଆଜି ହେଉଛି ଦୁର୍ଗା ପୂଜାରେ ମହାମାୟାଙ୍କର ମହାସପ୍ତମୀ ପୂଜା ମଣ୍ଡପରେ, କିନ୍ତୁ ପୀଠରେ ମହାଅଷ୍ଟମୀ ପୂଜା। ମହାଅଷ୍ଟମୀ ପୂଜାରେ ଯାହା ଯାହା ସବୁ ବିଧି ରହିଥାଏ, ତାକୁ ବିଧି ଅନୁସାରେ ବର୍ତ୍ତମାନ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ରାଜ୍ୟର ବିଭିନ୍ନ ଶକ୍ତିପୀଠ ଗୁଡ଼ିକରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଜଗତସିଂହପୁର ଆମ ସହିତ ସରୋଜ ସାହୁ ଯୋଡ଼ି ହେଉଛନ୍ତି। ସରୋଜ, ଜଗତସିଂହପୁରରେ ବିଭିନ୍ନ ଶକ୍ତିପୀଠରେ କେମିତି ଭିଡ଼ ରହିଛି? ଆଜି ମାଙ୍କର ମହାଷ୍ଟମୀ ରହିଛି।
ଦେଖନ୍ତୁ, ପ୍ରଥମେ ତ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଆମେ ଅଛୁ ମା ଶାରଳାଙ୍କ ପୀଠରେ। ଆଜି ପବିତ୍ର ମହାଷ୍ଟମୀ ପୂଜା, 16 ଦିନ ଧରି ବ୍ୟାପି ଚାଲିଥିବା ଯେଉଁ ଶାରଦୀୟ ପାର୍ବଣ ପୂଜାର ଆଜି ଶେଷ ସମାପ୍ତି ପୂଜା। ତେଣୁ ଆଜି ମାଙ୍କର ବିଭିନ୍ନ ବେଶ ଲାଗି କରାଯିବା ସହିତ ସୁନା ବେଶ ଏବଂ ରାତିରେ ମଧ୍ୟ ମହିଷାମର୍ଦ୍ଦିନୀ ବେଶ କରାଯାଇଥାଏ ଏବଂ ରାତିରେ ସନ୍ଧି ପୂଜା ମଧ୍ୟ କରାଯାଇଥାଏ। ତେଣୁ ଏ ବିଶେଷତ୍ୱ ରହିଛି କି ଏ ସମୟରେ ମାଙ୍କୁ ଦର୍ଶନ କଲେ ସମସ୍ତେ ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଏହି ବିଶ୍ୱାସ ନେଇ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସିଛନ୍ତି, ମାଙ୍କୁ ଦର୍ଶନ କରିଛନ୍ତି। କ'ଣ ଆଜିର ବିଶେଷତ୍ୱ ରହିଛି ଆଜ୍ଞା?
ବିଶେଷତ୍ୱ ରହିଛି, ମାଙ୍କ ପାଖରେ ଯିଏ ଉପାସନା କରନ୍ତି, ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଦୀର୍ଘ 17 ଦିନ ବ୍ୟାପୀ ଯେଉଁ ମହାସମାରୋହରେ ମାଙ୍କର ପାର୍ବଣ ପୂଜା ଚାଲିଥିଲା, ଆଜି ତାର ଅନ୍ତିମ ଦିବସ। ଏ ଅନ୍ତିମ ଦିବସରେ ସନ୍ଧ୍ୟାବେଳେ ମହିଷାମର୍ଦ୍ଦିନୀ ବେଶ, ରାତିରେ ସୁନାବେଶ, ପୁଣି ରାତି 3ଟା 20 ମିନିଟ୍ ଠାରୁ ପୁଣି ସନ୍ଧି ପୂଜାର ପ୍ରାରମ୍ଭିକ ନୀତି ଅନୁସାରେ ଚାଲିବ। ଏହା ପ୍ରାପ୍ତ ସମୟରେ ସନ୍ଧି ପୂଜା କରାଯିବ। ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଏବଂ ଚଣ୍ଡୀମାନଙ୍କ ଉଦ୍ଦେଶ୍ୟରେ ଶାନ୍ତି କରିବା ପାଇଁ ଏ ପୂଜାର ପ୍ରଯୁଜ୍ୟ। ଏ ପୂଜା ପ୍ରତ୍ୟହ ଭକ୍ତଙ୍କ ପାଇଁ ପ୍ରଯୁଜ୍ୟ। ସମସ୍ତଙ୍କର ମଙ୍ଗଳ କାମନା ପାଇଁ, ସମସ୍ତଙ୍କୁ ଶାନ୍ତି ରଖିବା ପାଇଁ ଏ ମାଙ୍କର ଏ ପୂଜା, ଏ ପାର୍ବଣ।
ବିଶେଷତ୍ୱ କ'ଣ ରହିଛି? ଚୁଡ଼ା ଭସା ଭୋଗ, ଯୋଉ ମଣ୍ଡା ଭୋଗ କରାଯାଏ।
ଆଜି ମେନ୍ ତ ଚୁଡ଼ା ଘଷା। ବହୁତ ଦୂରାନ୍ତରୁ ଲୋକ ଚୁଡ଼ା ଘଷା ଭୋଗ ଧରିକିରି ଆସନ୍ତି, ଏଠାରେ ଚୁଡ଼ା ଘଷା କରନ୍ତି ଏବଂ ତାକୁ ପୂଜା କରି ନେଇକରି ଗ୍ରାମ ଗ୍ରାମେ ତାଙ୍କର ବାଣ୍ଟନ୍ତି। ଏବଂ ମଣ୍ଡା ଭୋଗ ବିଭିନ୍ନ ଜାଗାରେ ଏଇଠି ମଣ୍ଡା ଭୋଗର ଆଜି ପରିସମାପ୍ତି ହେବ ଏବଂ ମଣ୍ଡା ଭୋଗ ସମସ୍ତଙ୍କ କିଣିକିରି ସମସ୍ତେ ନେଇ ପୂଜା କରିପାରିବେ। ଏହା ହିଁ କାର୍ଯ୍ୟକ୍ରମ ଚାଲିଛି ଆଜି ମା ଶାରଳାଙ୍କ।
ମାଙ୍କର ଗୋଟେ ସନ୍ଧି ପୂଜା ରହିଛି, ବଡ଼ ପୂଜା, କ'ଣ କହିବେ?
ସନ୍ଧି ପୂଜା ବହୁତ ବଡ଼ ପୂଜା। ସିଏ ତ ସନ୍ଧି ଭିତରେ କରାଯାଏ। 3ଟା 20ରୁ ଆରମ୍ଭ କରାଯିବ ସନ୍ଧି ପୂଜା। ତା ପାଇଁ ସ୍ପେଶାଲ ଭକ୍ତ ସବୁ ଅଛନ୍ତି, ଯିଏ ସନ୍ଧି ପୂଜାରେ ନିଯୋଗ ଅଛନ୍ତି, ସେମାନେ ଆସି ପହଞ୍ଚିବେ ଏବଂ ସନ୍ଧି ପୂଜା କାର୍ଯ୍ୟକ୍ରମ।
ମାଙ୍କର ବିଭିନ୍ନ ପ୍ରକାର ବେଶ ଲାଗି କରାଯିବା ସହିତ ମାଙ୍କ ପାଖରେ ବହୁ ସଂଖ୍ୟାରେ ଭକ୍ତମାନେ ଆସିଥାନ୍ତି, ମାଙ୍କୁ ଦର୍ଶନ କରିଥାନ୍ତି, କ'ଣ କହିବେ?
ମାଆଙ୍କୁ ଆମେ ଦର୍ଶନ କରିବା ପାଇଁ ଆମେ ଆସୁ ଆଉ ପ୍ରତ୍ୟେକ ବର୍ଷ ଆମେ ମହାଷ୍ଟମୀ ଦିନ ପୂଜା କରିବାକୁ ଆସୁ ଆଉ ମା ଭଲରେ ଭଲରେ ଆମେ ଦର୍ଶନ କରୁଛୁ।
କଣ ସମସ୍ତଙ୍କୁ କହିବେ, ମାଙ୍କୁ ଦର୍ଶନ କଲା ପରେ ଆଜି ସମସ୍ତ ମା ମଙ୍ଗଳ କରନ୍ତୁ?
ମା ଆମର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଆମ ପିଲା ଛୁଆମାନଙ୍କୁ ଭଲରେ ରଖନ୍ତୁ। ଆମେ ସେଇଥିପାଇଁ ମାଆଙ୍କ ପାଖରେ ଚାହୁଁ ଏତିକି ଆଉ ପ୍ରାର୍ଥନା ଆଉ।
କିଭଳି ଭାବରେ ଆଜି ମାଙ୍କୁ ଦର୍ଶନ କରୁଛନ୍ତି?
ମୁଁ ଆଜି ବହୁତ ଖୁସି ମାଆଙ୍କ ପାଖକୁ ଆସିଥିବାରୁ। ଆଜି ବହୁତ ଭିଡ଼ରେ ବି ତଥାପି ମାଆଙ୍କ ଦର୍ଶନ କରିପାରିଲୁ। ଆମେ ଆଜି ବହୁତ ଖୁସି।
ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ସବୁ ଭକ୍ତମାନଙ୍କ ମନୋବାସନା ପୂରଣ କରନ୍ତୁ ଆଉ ସାରା ବିଶ୍ୱକୁ ଭଲରେ ରଖନ୍ତୁ। ମୁଁ ଏତିକିଟା ମାଆଙ୍କ ପାଖରେ ପ୍ରାର୍ଥନା କରୁଛି। ସାରା ବିଶ୍ୱରେ ଯେଉଁ ଏବେ ଯେଉଁ ସମସ୍ୟା ଚାଲିଛି, ମାଆଙ୍କ ଆଶୀର୍ବାଦରେ ସମସ୍ତେ ଭଲରେ ରୁହନ୍ତୁ।
ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜିର ବିଶେଷତ୍ୱ ଆମେ କଥା ହେଉଥିଲେ ନା, ଯେଉଁ ଚୂଡ଼ା ଭୋଗ କରାଯାଉଛି, ଇଏ ହେଉଛି ମାଙ୍କର ଚୂଡ଼ା ଭୋଗ। ଯେଉଁ ଭକ୍ତମାନେ ବହୁ ଦୂର ଦୂରାନ୍ତରୁ ଆସନ୍ତି, ଏ ଚୂଡ଼ା ଭୋଗ ପାଆନ୍ତି। କାହିଁକିନା ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶାରେ ରହିଛି କି ଯେମିତି ନୂଆ ଚୂଡ଼ାରେ ଭୋଗ କରାଯାଏ, ତେଣୁ ଏଠି ମଧ୍ୟ ସେମିତି ଯେଉଁ କୃଷି ଭାଇମାନେ ଅଛନ୍ତି, ସେମାନଙ୍କର ଯେଉଁ ଧାନ ଅମଳ କରାଯାଇଥାଏ, ସେଥିରେ ଆଣନ୍ତି, ମାଙ୍କ ପାଖରେ ଚୂଡ଼ା ଲାଗି କରିଥାନ୍ତି। ତେଣୁ ଆମେ ଦେଖିବା ଇଏ ଯେଉଁ ଚୂଡ଼ା ଭୋଗ ସହିତ ଆଉ ଗୋଟେ ବିଶେଷତ୍ୱ ରହିଛି ଯେ ମାଙ୍କର ମଣ୍ଡା ଭୋଗ। ଏ ଯେଉଁ ମଣ୍ଡା ଭୋଗ ଆପଣ ଦେଖୁଛନ୍ତି, ଇଏ ଆଜିର ହେଉଛି ବିଶେଷତ୍ୱ ହେଉଛି ମାଙ୍କର ମଣ୍ଡା ଭୋଗ। ତେଣୁ ମାଙ୍କ ପାଖରେ ଯେ ମଣ୍ଡା ଭୋଗ କରାଯାଇଥାଏ, ଇଏ ବହୁତ ଦିନର ପରମ୍ପରା ରହିଛି। ତେଣୁ ଯେଉଁଭଳି ଭାବରେ ମାଙ୍କ ପାଖରେ ଆଜିର ଯେଉଁ ବିଶେଷତ୍ୱ ରହିଛି ମଣ୍ଡା ଭୋଗ ଏବଂ ଚୂଡ଼ା ବସା ଭୋଗ କରାଯାଏ, ତେଣୁ ବହୁ ସଂଖ୍ୟାରେ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଆସିଥାନ୍ତି, ମାଙ୍କୁ ଦର୍ଶନ କରିଥାନ୍ତି। କ'ଣ ରହିଛି ଆଜ୍ଞା, କିଭଳି ଭାବରେ ଆଜି ମାଙ୍କୁ ଦର୍ଶନ କରୁଛନ୍ତି, ଭକ୍ତମାନେ ଆସିଛନ୍ତି?
ଦେଖନ୍ତୁ, ଆଜି ହେଉଛି ମହାଷ୍ଟମୀ ପର୍ବ, ମା ଶାରଳାଙ୍କର ବଡ଼ ପର୍ବ ମହାଷ୍ଟମୀ। ରଜ, ପଣା ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ଏଇଗୁଡ଼ାକ ପରମ୍ପରାର ଏଟା ବଡ଼ ପର୍ବ। ତେଣୁ ଆଜି ହେଉଛି ମହାଷ୍ଟମୀ। ସକାଳୁ ମା ମୁଖ ଧୌତ କରିସାରିଲା ପରେ ମଙ୍ଗଳା ଆଳତୀ ହୁଏ। ମଙ୍ଗଳା ଆଳତୀ ପରେ ପରେ ଏଇ ବର୍ତ୍ତମାନ 7ଟା ବେଳେ ସମୟରେ ମାର ମାର୍ଜନା ସରିଲା। ବେଶ ହେଇସାରିଲା ପରେ ମା ଏମିତି ବସିଲା ଅପ୍ ଟୁ ଆପଣଙ୍କର 11ଟା ପର୍ଯ୍ୟନ୍ତ। ବସି ସାରିଲା ପରେ ନୀତି ହେବ।
ମାଙ୍କର ଯେଉଁ ବିଭିନ୍ନ ପ୍ରକାର ବେଶ କରାଯାଉଛି, ନୀତି କରାଯାଉଛି ଏବଂ ସେୟାକୁ ନେଇକି ବର୍ତ୍ତମାନ ଯେଉଁ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଆସିଛନ୍ତି, ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ମାଙ୍କୁ ଦର୍ଶନ କରିବେ। ତେଣୁ ଆମେ ମଧ୍ୟ ସିଧାସଳଖ ମାଙ୍କର ଟିକେ ଦୃଶ୍ୟ ଦେଖାଇବା ନ୍ୟୁଜ୍ 18 ମାଧ୍ୟମରେ, ସମସ୍ତେ ମଧ୍ୟ ଦେଖିବେ ଯେଉଁଭଳି ଭାବରେ ମାଙ୍କର ବେଶ ବର୍ତ୍ତମାନ ଚାଲିଛି ଏବଂ ଏହାକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ।
ସରୋଜ, ବର୍ତ୍ତମାନ ମା ଶାରଳାଙ୍କ ପୀଠରେ ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କର ଭିଡ଼ ଜମିଛି। ଆଜି ମା ଶାରଳାଙ୍କ ପୀଠରେ ମହାଷ୍ଟମୀ ପୂଜା ଅର୍ଚ୍ଚନା ବର୍ତ୍ତମାନ ସମୟରେ ଚାଲିଛି। ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସୂଚନା ପାଇଁ।